ଜୟ ଜଗନ୍ନାଥ। ଆଜି ଗୋଟେ ଭିଡ଼ିଓକୁ ସ୍ୱାଗତ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ବର୍ତ୍ତମାନ ପଳେଇ ଆସିଥିଲୁ ନୟାପଲ୍ଲୀ, ଆଉ ନୟାପଲ୍ଲୀରେ ରଜ ପର୍ବ ବର୍ତ୍ତମାନ ପାଳନ ଚାଲିଛି। ତ ବର୍ତ୍ତମାନ ପାଇଁ ପଳେଇ ଆସିଛୁ ଆଉ ନୟାପଲ୍ଲୀର ଦୁର୍ଗା ପୂଜା ପଡ଼ିଆ, ସେଠି ବର୍ତ୍ତମାନ କିଛି ମେଳନ ଚାଲିଛି, ଆଉ ସେ ମେଳନ ବର୍ତ୍ତମାନ ଦେଖିବା ପାଇଁ ଆମେ ମଧ୍ୟ ପଳେଇ ଆସିଛୁ। ଆଉ ଚାଲନ୍ତୁ, ଏମିତି କିଛି ଚାଲିଛି ପ୍ରୋଗ୍ରାମ ମଧ୍ୟ ଦେଖିବା ଆଉ ତାକୁ ଏନ୍ଜୟ କରିବା ଆସିବା। ତ ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ତ ବର୍ତ୍ତମାନ ଭିତରକୁ ଯିବା, ସମ୍ପୂର୍ଣ୍ଣ ଦେଖିବା। ତ ବହୁତ ସୁନ୍ଦର ସୁନ୍ଦର ଖେଳ ମଧ୍ୟ ଆସିଛି, ଆଉ ସେଗୁଡ଼ାକ ମଧ୍ୟ ବର୍ତ୍ତମାନ ଆମେ ଦେଖିଲୁ, ବହୁତ ସୁନ୍ଦର ଲାଗୁଛି। ବହୁତ ସୁନ୍ଦର ସୁନ୍ଦର ଖେଳ ଗୁଡ଼ାକ ମଧ୍ୟ ଆସିଛି। ବଡ଼ ବଡ଼ ଖେଳ, ସର୍କସ ଦୋଳି, ଏମିତି ଭଲ ଭଲ ଖେଳ ଗୁଡ଼ାକ ମଧ୍ୟ ଆସିଛି। ସମ୍ପୂର୍ଣ୍ଣ ଆମେ ଦେଖିଲୁ, ବହୁତ ଖୁସି ଲାଗୁଛି। ଇଏ ହେଉଛି ସେ ଆମର ସ୍କୁଲ ପଡ଼ିଆଟେ ରହିଛି ନୟାପଲ୍ଲୀର, ନୟାପଲ୍ଲୀ ଦୁର୍ଗା ମଣ୍ଡପ ର ଫ୍ରଣ୍ଟ ସାମ୍ନାରେ କିନି ସେ ପଡ଼ିଆରେ ବର୍ତ୍ତମାନ ରଜ ପାଳନ କରୁଛନ୍ତି, ରଜ ପର୍ବ ବହୁତ ସୁନ୍ଦର ଲାଗୁଛି। ବଡ଼ ବଡ଼ ଦୋଳି ମଧ୍ୟ ଆସିଛି, ଏମିତି କିଛି ମଧ୍ୟ ଆସିଛନ୍ତି ଲୋକ, ଆମର ଏନ୍ଜୟ କରୁଛନ୍ତି, ବହୁତ ଖୁସି ଲାଗୁଛି। ଏମିତି କିଛି ଖେଳ ଗୁଡ଼ାକ ମଧ୍ୟ ସମ୍ପୂର୍ଣ୍ଣ ପଡ଼ିଛି ଛୋଟ ଛୋଟ ପିଲାଙ୍କ ପାଇଁ ମଧ୍ୟ। ଏମିତି ବହୁତ ସୁନ୍ଦର ଲାଗୁଛି। ଆଉ ଆମେ ବି ମଧ୍ୟ ଆସିଥିଲୁ, ଏମିତି କିଛି ଦେଖିଲୁ, ବହୁତ ସୁନ୍ଦର ଲାଗୁଛି। ଏମିତି କିଛି ଦୋଳି ଗୁଡ଼ାକ ମଧ୍ୟ ପଡ଼ିଛି। ଆପଣମାନଙ୍କୁ ତ ସମ୍ପୂର୍ଣ୍ଣ ଦେଖାଉଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ କେଉଁ ଟାଇପ୍ର ଦୋଳି ଗୁଡ଼ାକ ପଡ଼ିଛି। ଏମିତି କିଛି ଅଛି, ଆଉ ଛୋଟ ଛୋଟ ପିଲାଙ୍କର ମଧ୍ୟ ଏମିତି କିଛି ଅଛି। ଆପଣମାନେ ତ ସମ୍ପୂର୍ଣ୍ଣ ଦେଖୁଛନ୍ତି, ଛୋଟ ପିଲାଙ୍କର ଏମିତି କିଛି ଖେଳ ରହିଛି। ବହୁତ ସୁନ୍ଦର ଲାଗୁଛି ଏମିତି କିଛି ଖେଳ ଗୁଡ଼ାକ ଦେଖିଲେ। ଛୋଟ ଛୋଟ ପିଲା ମଧ୍ୟ ଏମିତି ଆସିକିନି ଖେଳୁଛନ୍ତି, ଆଉ ବହୁତ ସୁନ୍ଦର ଲାଗେ କିଛି ପର୍ବରେ ଛୁଆଙ୍କୁ ନେଇକିନି ଆସିବା ଆଉ ଛୁଆମାନଙ୍କୁ କିଛି ଖୁସି କରେଇବା, ଏମିତି କିଛି ରହିଛି। ଆଉ ସେ ରଜ ପର୍ବରେ ସମ୍ପୂର୍ଣ୍ଣ ଆପଣମାନଙ୍କୁ ତ ମଧ୍ୟ ଦେଖାଉଛି, ଆପଣମାନେ ମଧ୍ୟ ଦେଖିଲେ ଜାଣିପାରୁଥିବେ କେଉଁ ଟାଇପ୍ର ପିଲାଙ୍କର କିଛି ମଜା ମଉଜ କିଛି ସମ୍ପୂର୍ଣ୍ଣ ରହିଛି। ତ ଆପଣମାନେ ଦେଖୁଛନ୍ତି, ବହୁତ ଖୁସି ଲାଗେ, ଛୋଟ ଛୁଆଙ୍କ ପାଇଁ କିଛି ଏମିତି କିଛି ରହିଛି। ତ ଦେଖୁଛନ୍ତି ଛୁଆ ଗୁଡ଼ାକ କେତେ ଖୁସିରେ ମଧ୍ୟ ସେ ଦୋଳିରେ ବସିଛନ୍ତି, ଆଉ କେତେ ଖୁସିରେ ମଧ୍ୟ ପିଲା ଏନ୍ଜୟ କରୁଛନ୍ତି। ଆପଣମାନେ ଦେଖୁଛନ୍ତି, ବହୁତ ଖୁସି ଲାଗିବ ଆପଣମାନଙ୍କୁ। ଏମିତି କିଛି ଥିଲା, ତ ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ, ଏତେ ଗହଳିରେ ଆପଣମାନଙ୍କୁ ମଧ୍ୟ ମୁଁ ଭିଡ଼ିଓ କରିକି ମଧ୍ୟ ଦେଖାଉଛି। ଏତେ ଜୋରେ ଗହଳି ଅଛି, ଆପଣମାନେ ଦେଖିଲେ ମଧ୍ୟ ଜାଣିପାରୁଥିବେ। ଆଉ ବହୁତ ଅନେକ ଲୋକ ମଧ୍ୟ ଆସିଛନ୍ତି, ଆଉ ରଜ ପର୍ବରେ ମଧ୍ୟ ଭଲରେ ସେ ପାଳୁଛନ୍ତି। ଆଉ ଆପଣମାନେ ତ ଦେଖୁଛନ୍ତି କେତେ ଖୁସିରେ ଷ୍ଟେଜ୍ ମଧ୍ୟ ହେଇଛି, ସେଠି ମଧ୍ୟ କିଛି ପ୍ରୋଗ୍ରାମ୍ ମଧ୍ୟ ଚାଲିଛି, ଏମିତି ଥିଲା ସେଠି। ଆପଣମାନେ ତ ଦେଖୁଛନ୍ତି କେତେ ଖୁସିରେ ମାନେ ଦୋଳିରେ ବସିଛନ୍ତି। ମାନେ ଆପଣ ଯଦି ଦେଖିବେ, ମାନେ ମୁଣ୍ଡ ବୁଲେଇବ, ଏଇ ଟାଇପ୍ର ସେ ଦୋଳିରେ ବସିଛନ୍ତି। ମୁଁ ତ ମଧ୍ୟ ଦେଖିକିନି ମାନେ ମୁଣ୍ଡ ବୁଲଉଛି। ସେ ମାନେ ଯେଉଁ ଟାଇପ୍ର ସେ ବୁଲଉଛି, ଆପଣମାନେ ଦେଖିଲେ ମାନେ ମୁଣ୍ଡ ଖରାପ ହେଇଯିବ। ଏଇ ଟାଇପ୍ର ମାନେ ସେ ଦୋଳିରେ ବସିକି ସେମାନେ ମଧ୍ୟ ଏମିତି କିଛି ଏନ୍ଜୟ ମଧ୍ୟ କରୁଛନ୍ତି। ବହୁତ ଭଲ ଲାଗୁଛି। ବହୁତ ସୁନ୍ଦର ସୁନ୍ଦର ଦୋଳି ଗୁଡ଼ା ମଧ୍ୟ ଆସିଛି। ରଜ ପର୍ବରେ ଅନେକ ଲୋକ ଆସୁଛନ୍ତି, ଏମିତି ଟିକେଟ୍ କାଟିକିନି ମଧ୍ୟ ସେ ଯାଇକିନି ଦେଖିକି ସେମାନେ ଏନ୍ଜୟ କରୁଛନ୍ତି। ବହୁତ ଖୁସି ଲାଗୁଛି। ତ ଚାଲନ୍ତୁ ଯିବା, ଆଉ କିଛି ମଧ୍ୟ ଦେଖିବା।
ଏତେ ସୁନ୍ଦର ଭାବରେ ପ୍ରୋଗ୍ରାମଟି ମଧ୍ୟ ଚାଲିଛି। ସେଠି ମଧ୍ୟ କିଛି କଳାକାର ଆସିଛନ୍ତି, ତାଙ୍କର କିଛି ଭଜନ ସମାଚାର ମଧ୍ୟ କିଛି କରୁଛନ୍ତି। ଏମିତି କିଛି ଅଛି ପ୍ରୋଗ୍ରାମରେ। ଆପଣମାନେ ନିଶ୍ଚିନ୍ତ ଆସନ୍ତୁ ଆଉ ଆସିକି ମଧ୍ୟ ଦେଖିକିନି ଏନ୍ଜୟ କରିକିନି ଯାଆନ୍ତୁ। ବହୁତ ସୁନ୍ଦର ଲାଗୁଛି ପ୍ରୋଗ୍ରାମଟି। ଇଏ ହେଉଛି ରଜ ପର୍ବରେ ପ୍ରୋଗ୍ରାମଟି ଚାଲିଛି। ବହୁତ ସୁନ୍ଦର ଲାଗେ। ଏମିତି କିଛି ରହିଛି। ଅନେକ ଲୋକମାନେ ମଧ୍ୟ ଆସିକି ଦେଖୁଛନ୍ତି। ବହୁତ ସୁନ୍ଦର ଲାଗେ ପ୍ରୋଗ୍ରାମଟେ। ଆଉ ସେ ପ୍ରୋଗ୍ରାମରେ ବର୍ତ୍ତମାନ ମୁଁ ଯେଉଁ ଭିଡ଼ିଓଟେ କରିଛି, ସେ ପ୍ରୋଗ୍ରାମରେ କିନ୍ତୁ ମୁଁ ସାଉଣ୍ଡଟା ଦେଇନି ଆକ୍ଚୁଆଲି, କାହିଁକି ନା ମୋର ଭିଡ଼ିଓରେ କପିରାଇଟ୍ ବାଜିଯିବ। ତେଣୁକରି ମୁଁ ସାଉଣ୍ଡ ଲେସ୍ କରିକି ଭଏସ୍ ସେଠି ଦେଇଛି। ଆପଣମାନଙ୍କୁ ନିଶ୍ଚିନ୍ତ ଦେଖାଉଛି। ଆପଣମାନେ ଦେଖିଲେ ଜାଣିପାରୁଥିବେ କେତେ ବଡ଼ ଆୟୋଜନ କରାଯାଇଛି। ଏମିତି କିଛି ରହିଛି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ତ ଆପଣମାନେ ଦେଖୁଛନ୍ତି, ଏଠି ବଡ଼ ବଡ଼ ସିଙ୍ଗର ଗୁଡ଼ାକ ମଧ୍ୟ ଆସିଛନ୍ତି ଆଉ ତାଙ୍କର କିଛି ଭଜନ ମଧ୍ୟ କିଛି ପ୍ରୋଗ୍ରାମ ଚାଲିଛି। ଆପଣମାନଙ୍କୁ ତ ନିଶ୍ଚିନ୍ତ ଦେଖାଉଛି, ଆପଣମାନେ ଦେଖିଲେ ଜାଣିପାରୁଥିବେ। ମାନେ ସେ ଭଜନଟା ଆକ୍ଚୁଆଲି ଚାଲିଛି, ଏଇଟା ଜଗନ୍ନାଥଙ୍କର କିଛି ଗୋଟେ ଭଜନ ଚାଲିଛି। ଆପଣମାନଙ୍କୁ ତ ସେ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉନି, କାହିଁକି ନା ମୁଁ ଯଦି ସେ ଭଜନର କିଛି ସାଉଣ୍ଡଟା ଆପଣମାନଙ୍କୁ ଦେଖାଉଛି, ତାହେଲେ ମୋ ଭିଡ଼ିଓରେ କିଛି କପିରାଇଟ୍ ବାଜିଯିବ। ତେଣୁକରି ମୁଁ ସାଉଣ୍ଡ ଲେସ୍ କରିଦେଇଛି। ଆପଣମାନଙ୍କୁ ନିଶ୍ଚିନ୍ତ ଦେଖାଉଛି କିଛି ତାର ଭଜନର କିଛି ପ୍ରୋଗ୍ରାମ ମଧ୍ୟ ଚାଲିଛି। ଏମିତି କିଛି ଆପଣମାନଙ୍କୁ ସମ୍ପୂର୍ଣ୍ଣ କରିକି ଦେଖାଉଛି। ଆପଣମାନେ ଦେଖିଲେ ମଧ୍ୟ କିଛି ଜାଣିପାରୁଥିବେ। ବହୁତ ବଡ଼ ଆୟୋଜନ ମଧ୍ୟ କରାଯାଇଛି। ଅନେକ ଲୋକ ମଧ୍ୟ ସେ ପ୍ରୋଗ୍ରାମରେ ଦେଖୁଛନ୍ତି। ବହୁତ ସୁନ୍ଦର ଲାଗେ ସେ ପ୍ରୋଗ୍ରାମଟି। ଆପଣମାନେ ନିଶ୍ଚିନ୍ତ ଦେଖିଲେ ଜାଣିପାରୁଥିବେ, କାହିଁକିନା ରଜ ପର୍ବରେ ଏତେ ବଡ଼ ପ୍ରୋଗ୍ରାମଟେ ହେଇଛି ମାନେ ଆପଣମାନେ ନିଶ୍ଚିନ୍ତ ଜାଣିପାରୁଥିବେ ସେ ପ୍ରୋଗ୍ରାମରେ କେତେ ଲୋକ କ'ଣ ଆସିଥିବେ। ବହୁତ ସୁନ୍ଦର ଲାଗୁଛି। ଏମିତି କିଛି ପ୍ରୋଗ୍ରାମଟେ ଲାଗିକି ରହିଛି ସମ୍ପୂର୍ଣ୍ଣ, ତ ବହୁତ ସୁନ୍ଦର ଲାଗେ। କଳାକାର ଗୁଡ଼ାକ ମଧ୍ୟ ଏମିତି କିଛି ଆସିଛନ୍ତି, ବହୁତ ଭଲ ଲାଗୁଛି। ଏମିତି କିଛି ଆମେ ବି ମଧ୍ୟ ଯାଇଛୁ ଆଉ କିଛି ବି ଦେଖିଛୁ ଆଉ କିଛି ମଧ୍ୟ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖାଉଛୁ। ବହୁତ ସୁନ୍ଦର ଲାଗେ। କଳାକାର ଗୁଡ଼ାକ ଆସିକିନି ଏତେ ବଡ଼ ବଡ଼ ପ୍ରୋଗ୍ରାମ ମଧ୍ୟ କରିଛନ୍ତି, ବହୁତ ସୁନ୍ଦର ଲାଗୁଛି। ଯାହା ହଉ, ରଜ ପର୍ବରେ ଏତେ ବଡ଼ ପ୍ରୋଗ୍ରାମଟେ ମଧ୍ୟ ହେଇଛି, ବହୁତ ଖୁସି ଲାଗୁଛି। ଏମିତି ବହୁତ ସୁନ୍ଦର ସୁନ୍ଦର ସେ ଭଜନ ମଧ୍ୟ କିଛି କରୁଛନ୍ତି, ବହୁତ ଭଲ ଲାଗେ। ପ୍ରତ୍ୟେକ ବର୍ଷ ଏମିତି କିଛି ମଧ୍ୟ ରହୁଛି ପ୍ରୋଗ୍ରାମ ଗୁଡ଼ାକ। ଆପଣମାନେ ମଧ୍ୟ ଏମିତି କିଛି ଆସନ୍ତୁ ଆଉ ଦେଖିକି ମଧ୍ୟ ଯାଆନ୍ତୁ, କାହିଁକିନା ଇଏ ରଜ ପର୍ବରେ ଏତେ ବଡ଼ ପ୍ରୋଗ୍ରାମ କରୁଛନ୍ତି, ବହୁତ ଖୁସି ଲାଗୁଛି। ସେ ରଜ ପର୍ବରେ ବହୁତ ସୁନ୍ଦର ଲାଗେ ଏମିତି କିଛି ପ୍ରୋଗ୍ରାମ ଦେଖିବା ପାଇଁ। ଆଉ ସେଠି ମଧ୍ୟ ବହୁତ ଆୟୋଜନ ମଧ୍ୟ କରିଛନ୍ତି। ଅନ୍ୟାନ୍ୟ କିଛି ମଧ୍ୟ ସେଠି ଡେକୋରେସନ୍ ପଡ଼ିଛି। ଦୋଳିଠୁ ନେଇକିନି ଅନେକ ଜିନିଷ ମଧ୍ୟ ରହିଛି। ବହୁତ ଖୁସି ଲାଗେ। ତ ଚାଲନ୍ତୁ ଯିବା। ଯାହା ହଉ ନା କାହିଁକି, ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଉଛି। ଏତେ ବଡ଼ ଗହଳିରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ କରିକି ଦେଖାଉଛି। ବହୁତ ଖୁସି ଲାଗେ ଏମିତି କିଛି ପର୍ବରେ ବୁଲିକି ଭିଡ଼ିଓ କରିବାକୁ ବହୁତ ସୁନ୍ଦର ଲାଗେ ମଧ୍ୟ। ବହୁତ ପ୍ରକାର ଡିଜାଇନ୍ ଡିଜାଇନ୍ ଜିନିଷ ମଧ୍ୟ ଆସିଛି, ଷ୍ଟେସନାରୀ ଜିନିଷ ଗୁଡ଼ାକ ଆପଣମାନେ ସମ୍ପୂର୍ଣ୍ଣ ଦେଖୁଛନ୍ତି। ଏମିତି କିଛି ଛୁଆଙ୍କର ଖେଳନା ମଧ୍ୟ ଏମିତି କିଛି ରହିଛି। ସମ୍ପୂର୍ଣ୍ଣ ଏମିତି କିଛି ଥିଲା ପ୍ରୋଗ୍ରାମରେ, ଆପଣମାନଙ୍କୁ ସମ୍ପୂର୍ଣ୍ଣ କରିକି ଦେଖାଉଛି। ବହୁତ ଖୁସି ଲାଗେ ଏମିତି କିଛି ପ୍ରୋଗ୍ରାମ ମଧ୍ୟ ଦେଖିବା ପାଇଁ, ବହୁତ ସୁନ୍ଦର ଲାଗେ। ଏମିତି ଅଛି ସେ ରଜ ପର୍ବର ସମ୍ପୂର୍ଣ୍ଣ ଆପଣମାନଙ୍କୁ ତ ଦେଖେଇଲି। ଏମିତି କିଛି ସମ୍ପୂର୍ଣ୍ଣ ଲାଗିକି ରହିଛି ରଜ ପର୍ବରେ। ଏତେ ଗହଳି ଭିତରେ ଆପଣମାନଙ୍କୁ ମଧ୍ୟ ଭିଡ଼ିଓ କରିକି ଦେଖାଉଛି। ବହୁତ ସୁନ୍ଦର ଲାଗେ ଏମିତି କିଛି ଦେଖିବା ପାଇଁ। ତ ଚାଲନ୍ତୁ ଯିବା, ଆଉ କିଛି ମଧ୍ୟ ଭିଡ଼ିଓ କରିବା ଆଉ ଦର୍ଶକମାନଙ୍କୁ ମଧ୍ୟ ଦେଖେଇବା। ଏମିତି କିଛି ରହିଛି, ସେ ବଡ଼ ବଡ଼ ପ୍ରୋଗ୍ରାମ ମଧ୍ୟ ଏମିତି କିଛି ରହିଛି। ତ ବହୁତ ସୁନ୍ଦର ଲାଗେ ଦେଖିବା ପାଇଁ। ଚାଲନ୍ତୁ ଯିବା, ଆଉ କିଛି ସମ୍ପୂର୍ଣ୍ଣ କରିବା, ଭିଡ଼ିଓଟିକୁ ଏନ୍ଜୟ କରିକି ଦେଖିବା, ତ ବହୁତ ସୁନ୍ଦର ଲାଗିବ।
ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓ ମାଧ୍ୟମରେ ଗୋଟେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆଉ ଏମିତି ଥିଲା ଆଜିର ପ୍ରୋଗ୍ରାମ, ଆପଣମାନଙ୍କୁ ତ ନିଶ୍ଚିନ୍ତ ଦେଖେଇଲି। ତ ରହିଲି ଭାଇ, ଜୟ ଜଗନ୍ନାଥ, ନମସ୍କାର।